ନମସ୍କାର, ଆପଣ ଦେଖୁଛନ୍ତି ନ୍ୟୁଜ୍ ଆଟ୍ 4। ଭୁବନେଶ୍ୱରରେ ଛାତ୍ରୀଙ୍କୁ ଗୁଳିମାଡ଼। ଇନଫୋସିଟି ଥାନା ଅଞ୍ଚଳରେ ଗୁଳିମାଡ଼ର ଶିକାର ହୋଇଛନ୍ତି ଛାତ୍ରୀ। ତାଙ୍କ ଜଙ୍ଘରେ ବାଜିଛି ଗୁଳି। ଗୁରୁତର ଅବସ୍ଥାରେ ତାଙ୍କୁ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଛାତ୍ରୀଙ୍କୁ ଗୁଳିମାଡ଼ ପରେ ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି ଦୁଇ ଦୁର୍ବୃତ୍ତ। ତେବେ ପ୍ରେମ ବ୍ୟାପାରକୁ ନେଇ ଗୁଳିମାଡ଼ ହୋଇଥିବା ସନ୍ଦେହ କରାଯାଉଛି। ଫ୍ୟାସନ ଡିଜାଇନିଂ କୋର୍ସ କରୁଛନ୍ତି ଛାତ୍ରୀ ଜଣକ। ପୁରୁଷ ବନ୍ଧୁଙ୍କ ସହ ଛିଡ଼ା ହୋଇଥିବା ବେଳେ ତାଙ୍କ ଉପରେ ଗୁଳିମାଡ଼ ହୋଇଥିବା ଜଣାପଡ଼ିଛି। ରାଜଧାନୀ ଭୁବନେଶ୍ୱରରେ ଛାତ୍ରୀଙ୍କୁ ଗୁଳିମାଡ଼। ଇନଫୋସିଟି ଥାନା ଅଞ୍ଚଳରେ ଗୁଳିମାଡ଼ର ଶିକାର ହୋଇଛନ୍ତି ଫ୍ୟାସନ ଡିଜାଇନିଂର ଜଣେ ଛାତ୍ରୀ। ତାଙ୍କ ପୁରୁଷ ବନ୍ଧୁଙ୍କ ସହିତ ଛିଡ଼ା ହୋଇଥିବା ବେଳେ ତାଙ୍କ ଉପରକୁ ଗୁଳିମାଡ଼ ହୋଇଥିଲା ଏବଂ ତାଙ୍କ ଜଙ୍ଘରେ ଗୁଳି ବାଜିଛି। ବର୍ତ୍ତମାନ ତାଙ୍କୁ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି ଗୁରୁତର ଅବସ୍ଥାରେ। ତେବେ ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି ଦୁଇ ଦୁର୍ବୃତ୍ତ। ଯାହା ସନ୍ଦେହ କରାଯାଉଛି, ପ୍ରେମ ବ୍ୟାପାରକୁ ନେଇ ଗୁଳିମାଡ଼ ହୋଇଥାଇପାରେ। ଭୁବନେଶ୍ୱରରେ ଛାତ୍ରୀଙ୍କୁ ଗୁଳିମାଡ଼ ହୋଇଛି। ଇନଫୋସିଟି ଥାନା ଅଞ୍ଚଳରେ ଛାତ୍ରୀ ଜଣକ, ଫ୍ୟାସନ ଡିଜାଇନିଂର ଛାତ୍ରୀ ଜଣକ ନିଜ ପୁରୁଷ ବନ୍ଧୁଙ୍କ ସହିତ ଛିଡ଼ା ହୋଇଥିବା ବେଳେ ଦୁଇ ଜଣ ଦୁର୍ବୃତ୍ତ ଆସି ତାଙ୍କୁ ଗୁଳିମାଡ଼ କରିଥିଲେ ଏବଂ ଗୁଳିମାଡ଼ର ଶିକାର ହୋଇଛନ୍ତି ଛାତ୍ରୀ। ତାଙ୍କ ଜଙ୍ଘରେ ଗୁଳି ବାଜିଛି। ତାଙ୍କୁ ବର୍ତ୍ତମାନ ଗୁରୁତର ଅବସ୍ଥାରେ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ ଯେଉଁ ଦୁର୍ବୃତ୍ତମାନେ ଗୁଳିମାଡ଼ କରିଥିଲେ, ସେମାନେ ଫେରାର ହୋଇଯାଇଛନ୍ତି। ଯାହା ଆଶଙ୍କା କରାଯାଉଛି, ସନ୍ଦେହ କରାଯାଉଛି, ପ୍ରେମ ବ୍ୟାପାରକୁ ନେଇ ଏହି ଗୁଳିମାଡ଼ ହୋଇଥାଇପାରେ। ଆକ୍ସନ ମୋଡରେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ। କଳାହାଣ୍ଡିର ବିଭିନ୍ନ ସ୍କୁଲକୁ ଅଚାନକ ଗସ୍ତ କଲେ ମନ୍ତ୍ରୀ। ଆଉ ଗସ୍ତ ସମୟରେ ଇଂରାଜୀ ବିଷୟରେ ଛାତ୍ରଛାତ୍ରୀ ନିମ୍ନମାନର ପ୍ରଦର୍ଶନ କରୁଥିବା କ୍ଲାସରେ ମନ୍ତ୍ରୀ ଜାଣିବାକୁ ପାଇଥିଲେ। ଇଂରାଜୀ ବିଷୟରେ ଖରାପ ଶିକ୍ଷାଦାନ ଲାଗି ଭବାନୀପାଟଣାର ବିମ୍ବାଧର ସରକାରୀ ହାଇସ୍କୁଲର ପ୍ରଧାନ ଶିକ୍ଷକ ଓ ଦୁଇ ଜଣ ଇଂରାଜୀ ଶିକ୍ଷକଙ୍କୁ କାରଣ ଦର୍ଶାଅ ନୋଟିସ୍ ସହ ଫେବୃଆରୀର ଦରମା ବନ୍ଦ ପାଇଁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ। ସେହିପରି ଭବାନୀପାଟଣା କର୍ଲାଗୁଡ଼ା ପ୍ରାଥମିକ ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କ ଇଂରାଜୀ ଶିକ୍ଷାଦାନ ମାନ କମ୍ ଥିବାରୁ ସହକାରୀ ଶିକ୍ଷୟିତ୍ରୀଙ୍କୁ କାରଣ ଦର୍ଶାଅ ନୋଟିସ୍ କରିବାକୁ ଭବାନୀପାଟଣା ବିଇଓଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମନ୍ତ୍ରୀ। ନିରୁପମା ବେହେରା ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଅଛନ୍ତି। ନିରୁପମା, ବର୍ତ୍ତମାନ ଗଣଶିକ୍ଷା ମନ୍ତ୍ରୀଙ୍କ ଆକ୍ସନ କଥା ଯଦି କହିବା, କାରଣ ପୂର୍ବରୁ ଦେଖନ୍ତୁ 5ଟି ସଚିବ ବିଭିନ୍ନ ଅଞ୍ଚଳ ଗସ୍ତ କରି ଆକ୍ସନ ନେଇଛନ୍ତି ଏବଂ ବର୍ତ୍ତମାନ ଗଣଶିକ୍ଷା ମନ୍ତ୍ରୀ ଆକ୍ସନ ମୋଡକୁ ଆସିଛନ୍ତି ଏବଂ ସ୍କୁଲକୁ ଅଚାନକ ଗସ୍ତ କରିଛନ୍ତି। କେମିତି ଦେଖୁଛନ୍ତି ଏବଂ କଣ ପଦକ୍ଷେପ ବର୍ତ୍ତମାନ ସୁଦ୍ଧା ନିଆଯାଇଛି?
ଦେଖନ୍ତୁ ସ୍ୱାତି, ନିଶ୍ଚିତ ଭାବରେ ଆମେ ଯଦି କହିବା, ଆଗରୁ ମଧ୍ୟ ଗଣଶିକ୍ଷା ମନ୍ତ୍ରୀ ବିଭିନ୍ନ ସ୍କୁଲକୁ ବିଭିନ୍ନ ସମୟରେ ଅଚାନକ ପରିଦର୍ଶନରେ ଯାଇଛନ୍ତି ଏବଂ ସେଠି ମଧ୍ୟ ବିଭିନ୍ନ ଯଦି ଆମେ ଦେଖିବା କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଇଛି। କେତେବେଳେ ସ୍କୁଲକୁ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ବିଳମ୍ବରେ ଆସିବା ହେଉ କିମ୍ବା ଅନୁପସ୍ଥିତ ଥିବା ହେଉ, ସେ କ୍ଷେତ୍ରରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। କିନ୍ତୁ ବର୍ତ୍ତମାନ ଆଜିର ଘଟଣା ଯଦି ଆମେ ଦେଖିବା, ଭବାନୀପାଟଣା କର୍ଲାଗୁଡା ପ୍ରାଥମିକ ବିଦ୍ୟାଳୟକୁ ଏବଂ ହାଇସ୍କୁଲକୁ ମଧ୍ୟ ଆଜି ସକାଳେ ପରିଦର୍ଶନରେ ଯାଇଥିଲେ ଏବଂ ସେଠାରେ ଇଂରାଜୀ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଯେଉଁଭଳି ଭାବରେ କାରଣ ଦର୍ଶାଅ ନୋଟିସ ଜାରି କରାଯାଇଛି ଏବଂ ଦରମା ମଧ୍ୟ ଗୋଟିଏ ଦିନର ବନ୍ଦ କରାଯାଇଛି। ଉଭୟ ବ୍ଲକ ଶିକ୍ଷା ଅଧିକାରୀ ଓ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ସହ କଥାବାର୍ତ୍ତା ହୋଇ କାରଣ ଦର୍ଶାଅ ନୋଟିସ ମଗାଯାଇଛି। କିନ୍ତୁ ତାର କାରଣ ଆଜି ରହିଛି, ଯେଉଁଭଳି ଭାବରେ କ୍ଲାସରେ ମନ୍ତ୍ରୀ ନିଜେ ଇଂରାଜୀ ବିଷୟକୁ ନେଇ ପ୍ରଶ୍ନ ପଚାରିଥିଲେ ଛାତ୍ରଛାତ୍ରୀମାନଙ୍କୁ ଏବଂ ଯେଉଁଭଳି ଭାବରେ ଛାତ୍ରଛାତ୍ରୀମାନେ କୌଣସି ଉତ୍ତର ଦେଇପାରିନଥିଲେ ଏବଂ ଇଂରାଜୀ ଶିକ୍ଷାରେ ବହୁ ପଛରେ ଥିବା ମଧ୍ୟ ଜାଣିବାକୁ ପାଇଥିଲେ। ଏପରିକି କିଛି ସାଧାରଣ ଜ୍ଞାନ କୋଶ୍ଚିନ୍ ପ୍ରଶ୍ନ ମଧ୍ୟ ସେ ମନ୍ତ୍ରୀ ଛାତ୍ରଛାତ୍ରୀଙ୍କୁ କରିଥିବା ବେଳେ ଉତ୍ତର ପାଇନଥିଲେ, ଯାହାକୁ ନେଇ ଅସନ୍ତୁଷ୍ଟ ବା ଅସନ୍ତୋଷ ପ୍ରକାଶ କରିଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ। ଏବଂ ଇଂରାଜୀ ବିଷୟରେ ଯଦି ଆମେ କହିବା, ସ୍ୱତନ୍ତ୍ର ଭାବରେ ଛାତ୍ରଛାତ୍ରୀମାନେ ବହୁ ପଛରେ ଥିବା ସେ ସେଠାରେ ଦେଖିବାକୁ ପାଇଥିଲେ ଏବଂ ଯାହାକୁ ନେଇ ଇଂରାଜୀ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଉପରେ ଅସନ୍ତୋଷ ପ୍ରକାଶ କରିବା ସହ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ମଧ୍ୟ ଏନେଇ କାରଣ ଦର୍ଶାଅ ନୋଟିସ ମଧ୍ୟ ମାଗିଛନ୍ତି। କାହିଁକି ଛାତ୍ରଛାତ୍ରୀମାନେ ଇଂରାଜୀରେ ଏତେ ଖରାପ କରିଛନ୍ତି, ଯୋଉ ବିଷୟ ରହିଛି, ଯୋଉ ପାଠ ପଢା ବହି ରହିଛି, ତାର ଉତ୍ତର ମଧ୍ୟ ଛାତ୍ରଛାତ୍ରୀମାନେ ଦେଇପାରୁନାହାନ୍ତି। ଗୋଟିଏ ପଟେ ଇଂରାଜୀ ଶିକ୍ଷା ପ୍ରତି ଆମେ ଯଦି ଦେଖିବା, ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଫୋକସ କରୁଥିବା ବେଳେ ପ୍ରଥମ ଶ୍ରେଣୀରୁ ସ୍ପୋକେନ ଇଂଲିଶ କ୍ଲାସ କହିବା କିମ୍ବା କିଭଳି ଭାବରେ ଇଂରାଜୀ ବିଷୟରେ ଛାତ୍ରଛାତ୍ରୀମାନେ ଅଧିକ ଗୁରୁତ୍ୱ ଦେବେ, ଭଲ ପ୍ରଦର୍ଶନ କରିବେ, ସେଥିପାଇଁ ବିଭିନ୍ନ ପଦକ୍ଷେପ ନେଉଥିବା ବେଳେ ଏଇ ଯୋଉ କଥା ବର୍ତ୍ତମାନ ସାମ୍ନାକୁ ଆସିଛି, ତାକୁ ନେଇ ଗଣଶିକ୍ଷା ମନ୍ତ୍ରୀ ଅସନ୍ତୋଷ ପ୍ରକାଶ କରିଛନ୍ତି। ଏବଂ ଆଜି ଆମେ ଯଦି ଦେଖିବା, ହାଇସ୍କୁଲର 2 ଜଣ ଇଂରାଜୀ ଶିକ୍ଷକଙ୍କ ସହ ପ୍ରଧାନ ଶିକ୍ଷକଙ୍କର ମଧ୍ୟ ଦରମା ବନ୍ଦ କରିବା ସହ କାରଣ ଦର୍ଶାଅ ନୋଟିସ ମାଗିଛନ୍ତି। ସେପଟେ ପ୍ରାଥମିକ ବିଦ୍ୟାଳୟର ମଧ୍ୟ ଜଣେ ଇଂରାଜୀ ଶିକ୍ଷୟିତ୍ରୀ ବା ଶିକ୍ଷକ ଯିଏ ରହିଛନ୍ତି, ଆସିଷ୍ଟାଣ୍ଟ ଟିଚର, ତାଙ୍କୁ ମଧ୍ୟ କାରଣ ଦର୍ଶାଅ ନୋଟିସ ମାଗିଛନ୍ତି।
ତ ଗୋଟେ ପଟେ ନିରୁପମା ଦେଖନ୍ତୁ, ସବୁ ସ୍କୁଲରେ ଇଂରାଜୀକୁ ଷ୍ଟ୍ରଙ୍ଗ କରିବା ପାଇଁ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଯଦି ଆମେ କହିବା ସିବିଏସ୍ଇ ତୁଳନାରେ ଯୋଉ ବୋର୍ଡର ରହିଛି, ଆମେ କହିବା ସେ ଛାତ୍ରଛାତ୍ରୀଙ୍କର ଇଂରାଜୀ କାପାସିଟି କମ୍ ରହୁଛି, କହିବା କଥାରେ ହୁଅନ୍ତୁ ବା ପଢିବା କଥାରେ, ଲେଖିବା କଥାରେ। ଗୋଟିଏ ପଟେ ଇଂରାଜୀକୁ ଷ୍ଟ୍ରଙ୍ଗ କରିବା ପାଇଁ ପଦକ୍ଷେପ ନିଆଯାଉଛି, ଅନ୍ୟପଟେ ଆମେ ଦେଖୁଛେ ଯେ ବାସ୍ତବିକ ଚିତ୍ର ସ୍କୁଲରେ ପୁରା ନିମ୍ନମାନର ଇଂରାଜୀ ଶିକ୍ଷା ଦିଆଯାଉଛି ବା ଛାତ୍ରଛାତ୍ରୀ ଇଂରାଜୀ ବିଷୟରେ ଜାଣିବାକୁ ପାଉନାହାନ୍ତି। ଏ ନେଇ ମନ୍ତ୍ରୀଙ୍କର କ'ଣ କହିବା କଥା?
ନିଶ୍ଚିତ ଭାବରେ ଦେଖନ୍ତୁ, ଯଦି ଆମେ ଚଳିତ ବର୍ଷର ମ୍ୟାଟ୍ରିକ ରେଜଲ୍ଟ କଥା ଦେଖିବା, ତେବେ ଚଳିତ ବର୍ଷ ଛାତ୍ରଛାତ୍ରୀ ଇଂରାଜୀରେ ହିଁ ଅଧିକ ଫେଲ୍ ହୋଇଥିବା ଜଣାଯାଇଥିଲା। ପାଖାପାଖି 75% ଛାତ୍ରଛାତ୍ରୀ କେବଳ ଇଂରାଜୀରେ ହିଁ ଫେଲ୍ ହୋଇଥିଲେ। ଏହା ପରଠାରୁ କିଭଳି ଭାବରେ ସ୍କୁଲରେ ବା ବିଦ୍ୟାଳୟରେ କିଭଳି ଭାବରେ ଛାତ୍ରଛାତ୍ରୀଙ୍କୁ ଇଂରାଜୀରେ ଆହୁରି ଷ୍ଟ୍ରଙ୍ଗ କରାଯିବ, ଇଂରାଜୀ ବିଷୟ କିଭଳି ଭାବରେ ତାଙ୍କର ଦୃଢ ରହିବ, ସେଥିପ୍ରତି ଫୋକସ ରହି ଆସିଛି ମୂଳରୁ। ଗଣଶିକ୍ଷା ମନ୍ତ୍ରୀ ଯେବେଠୁ ଦାୟିତ୍ୱ ନେଲେଣି, ସେବେଠାରୁ ହିଁ ଆମେ ଯଦି ଦେଖିବା ଇଂରାଜୀ ବିଷୟ ପ୍ରତି ଫୋକସ ଦେଇଛନ୍ତି। ଏହା ପରେ ପରେ ପ୍ରଥମ ଶ୍ରେଣୀରୁ ହିଁ ଇଂରାଜୀ ପଢାଯିବ, ସ୍ପୋକନ ଇଂଲିଶ କ୍ଲାସ କରାଯିବ, ସେ ସବୁକୁ ଗୁରୁତ୍ୱ ଦେଉଥିବା ବେଳେ ବର୍ତ୍ତମାନ ଯୋଉ ସ୍ଥିତି ଦେଖାଯାଇଛି, ସେଠି ହାଇସ୍କୁଲ ହଉ, କର୍ଲାଗୁଡାରେ ହାଇସ୍କୁଲ ହଉ କିମ୍ବା ପ୍ରାଥମିକ ସ୍କୁଲ ହଉ, ଦୁଇଟି ଯାକରେ କେବଳ ପଢା ବିଷୟ, ଯେତେବେଳେ ସ୍କୁଲ ବହିର ପ୍ରଶ୍ନ ପଚାରିଥିଲେ ଛାତ୍ରଛାତ୍ରୀଙ୍କୁ ଏବଂ ଛାତ୍ରଛାତ୍ରୀମାନେ ଉତ୍ତର ଦେବାରେ ଅକ୍ଷମ ହୋଇଥିଲେ, ଉତ୍ତର ମଧ୍ୟ ଦେଇପାରିନଥିଲେ, ତାକୁ ନେଇ ସେ ସେଠାରେ ବର୍ଷିଛନ୍ତି, ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଉପରେ ଅସନ୍ତୋଷ ପ୍ରକାଶ କରିଛନ୍ତି ଏବଂ କାହିଁକି ପାଠ ପଢା ଯାଇନାହିଁ, କାହିଁକି ଛାତ୍ରଛାତ୍ରୀମାନେ ଉତ୍ତର ଦେଇପାରୁନାହାନ୍ତି, ତାକୁ ନେଇ କାରଣ ଦର୍ଶାଅ ନୋଟିସ କରାଯାଇଛି ଏବଂ ହାଇସ୍କୁଲର ଯୋଉ ଶିକ୍ଷକ ରହିଛନ୍ତି ତାଙ୍କର ଦରମା ମଧ୍ୟ ବନ୍ଦ କରାଯାଇଛି। ତେବେ କିଭଳି ଭାବରେ ଇଂରାଜୀରେ ଛାତ୍ରଛାତ୍ରୀମାନେ ଆହୁରି ଷ୍ଟ୍ରଙ୍ଗ ହେବେ, ଇଂରାଜୀ ବିଷୟ ପ୍ରତି ଅଧିକ ତାଙ୍କର ମନୋବୃତ୍ତି ବଢିବ, ସେଥିପାଇଁ ଗଣଶିକ୍ଷା ମନ୍ତ୍ରୀ ଅଧିକ ଫୋକସ ବା ଅଧିକ ଗୁରୁତ୍ୱ ଦେଉଛନ୍ତି, ତାହା ଆମେ ଏଥିରୁ ସ୍ପଷ୍ଟ ଭାବରେ ଜଣାପଡୁଛି।
ଧନ୍ୟବାଦ ନିରୁପମା ବର୍ତ୍ତମାନର ସୂଚନା ପାଇଁ। ବର୍ତ୍ତମାନ ଇଂରାଜୀ କ୍ଷେତ୍ରରେ ଯଦି କହିବା ଛାତ୍ରଛାତ୍ରୀ କୋଉଠି ନା କୋଉଠି ପଛୁଆ ରହିଛନ୍ତି, ଯଦି ଆମେ ସିବିଏସ୍ଇ ବୋର୍ଡ ତୁଳନାରେ କହିବା, ସିଏଚଏସଇ ଏବଂ ଏଚଏସସି କ୍ଷେତ୍ରରେ ଯଦି ଦେଖିବା, ତ ସେଇ ଅନୁସାରେ ଇଂରାଜୀକୁ ପୁରା ପ୍ରଥମରୁ ଲାଗୁ କରିବା ପାଇଁ ଏବଂ ପ୍ରଥମ ଶ୍ରେଣୀରେ ଛାତ୍ରଛାତ୍ରୀଙ୍କୁ କିଭଳି ଆକ୍ଟିଭ କରାଯାଇପାରିବ ଇଂରାଜୀକୁ ନେଇ, ସେଥିପାଇଁ ପଦକ୍ଷେପ ନିଆଯାଉଛି। ଅନ୍ୟପଟେ ବାସ୍ତବିକ ଚିତ୍ର ଅଲଗା ଦେଖିବାକୁ ମିଳିଛି, ଯାହାକୁ ନେଇ ବର୍ତ୍ତମାନ ଆକ୍ସନ ମୋଡକୁ ଓହ୍ଲାଇଛନ୍ତି ଗଣଶିକ୍ଷା ମନ୍ତ୍ରୀ। ପୁଣି ଥରେ ଫେରିବା ରାଜଧାନୀର ସେହି ଖବରକୁ। ଛାତ୍ରୀଙ୍କୁ ଗୁଳିମାଡ଼ ହୋଇଛି ରାଜଧାନୀର ଇନଫୋସିଟି ଥାନା ଅଞ୍ଚଳରେ ଏବଂ ଛାତ୍ରୀ ଜଣକ ଫ୍ୟାସନ ଡିଜାଇନିଂର ଏବଂ ସେ ତାଙ୍କ ପୁରୁଷ ବନ୍ଧୁଙ୍କ ସହିତ ଛିଡ଼ା ହୋଇଥିବା ବେଳେ ଦୁଇ ଦୁର୍ବୃତ୍ତ ଅଚାନକ ଆସି ତାଙ୍କ ଉପରକୁ ଗୁଳିମାଡ଼ କରିଥିଲେ, ଯେଉଁଥିରେ ତାଙ୍କ ଜଙ୍ଘରେ ଗୁଳି ବାଜିଛି ଏବଂ ବର୍ତ୍ତମାନ ତାଙ୍କୁ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି ଚିକିତ୍ସା ପାଇଁ। ତେବେ ଯାହା ସୂଚନା ରହିଛି, ପ୍ରେମ ବ୍ୟାପାରରୁ ଏଭଳି ଦୁର୍ବୃତ୍ତମାନେ ଗୁଳିମାଡ଼ କରିଥାଇ ପାରନ୍ତି ବୋଲି ସନ୍ଦେହ କରାଯାଉଛି। ଅନ୍ୟପଟେ ବର୍ତ୍ତମାନ ସେ ଦୁର୍ବୃତ୍ତ ଦୁଇ ଜଣ ଫେରାର ହୋଇଯାଇଛନ୍ତି। ଛାତ୍ରୀଙ୍କୁ ବର୍ତ୍ତମାନ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି ଚିକିତ୍ସା ପାଇଁ। ଅନ୍ୟପଟେ ପ୍ରେମ ବ୍ୟାପାରରୁ ଏଭଳି ଦୁର୍ବୃତ୍ତମାନେ କାଣ୍ଡ ଭିଆଇଥାଇ ପାରନ୍ତି ବୋଲି ସନ୍ଦେହ କରାଯାଉଛି। ତେବେ ଦୁଇ ଜଣ ଦୁର୍ବୃତ୍ତ ବର୍ତ୍ତମାନ ଫେରାର ହୋଇଯାଇଛନ୍ତି। ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ତଦନ୍ତ ଆରମ୍ଭ କରିଛି। ତେବେ ଇନଫୋସିଟି ଥାନା ଅଞ୍ଚଳରେ ଗୁଳିମାଡ଼ ହୋଇଛି, ଯେତେବେଳେ ଛାତ୍ରୀ ଜଣକ ନିଜ ପୁରୁଷ ବନ୍ଧୁଙ୍କ ସହିତ ଛିଡ଼ା ହୋଇଥିଲେ ଏବଂ ଦୁଇ ଜଣ ଦୁର୍ବୃତ୍ତ ଆସି ତାଙ୍କ ଉପରକୁ ଗୁଳିମାଡ଼ କରିଥିଲେ। ଛାତ୍ରୀଙ୍କ ଜଙ୍ଘରେ ଗୁଳି ବାଜିଛି ଏବଂ ତାଙ୍କୁ ଏବେ ଘରୋଇ ହସ୍ପିଟାଲରେ ଚିକିତ୍ସା କରାଯାଉଛି। ଗୁଳିମାଡ଼ କରି ଦୁଇ ଦୁର୍ବୃତ୍ତ ଫେରାର ହୋଇଯାଇଛନ୍ତି ଇନଫୋସିଟି ଥାନା ଅଞ୍ଚଳରେ ଏବଂ ଫ୍ୟାସନ ଡିଜାଇନିଂର ଜଣେ ଛାତ୍ରୀଙ୍କ ଉପରେ ଗୁଳିମାଡ଼ ହୋଇଛି ରାଜଧାନୀ ଭୁବନେଶ୍ୱରରେ। ଛାତ୍ରୀ ଜଣକ ନିଜ ସାଙ୍ଗଙ୍କ ସହିତ ଛିଡ଼ା ହୋଇଥିବା ବେଳେ ତାଙ୍କୁ ଦୁଇ ଜଣ ଦୁର୍ବୃତ୍ତ ଆସି ଗୁଳିମାଡ଼ କରିଥିଲେ, ଯାହାଫଳରେ ତାଙ୍କ ଜଙ୍ଘରେ ଗୁଳି ବାଜିଛି। ତାଙ୍କୁ ବର୍ତ୍ତମାନ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି ଚିକିତ୍ସା ପାଇଁ। ତେବେ ଯାହା ସନ୍ଦେହ କରାଯାଉଛି ପୋଲିସର ପ୍ରାଥମିକ ତଦନ୍ତରୁ, ଦୁଇ ପୁରୁଷ ବନ୍ଧୁ ଯେଉଁ ପ୍ରେମ ବ୍ୟାପାରକୁ ନେଇ ଏଭଳି ଗୁଳିକାଣ୍ଡ ଭିଆଇଥାଇ ପାରନ୍ତି ବୋଲି ଜଣାପଡୁଛି ବର୍ତ୍ତମାନ ସୁଦ୍ଧା ଯାହା ପ୍ରାଥମିକ ତଦନ୍ତରୁ।
ପ୍ରବୀର ପ୍ରଧାନ ଅଧିକ ଆଲୋଚନା କରିବା ପାଇଁ ଅଛନ୍ତି। ପ୍ରବୀର, ପ୍ରଥମେ ଜାଣିବାକୁ ଚାହିଁବି ସେ ଛାତ୍ରୀଙ୍କ ଅବସ୍ଥା କେମିତି ଅଛି ଏବଂ ତାପରେ ପରେ ପ୍ରାଥମିକ ତଦନ୍ତରୁ ପୋଲିସ କଣ ଜାଣିବାକୁ ପାଇଛି?
ଦେଖନ୍ତୁ, ବର୍ତ୍ତମାନ ଛାତ୍ରୀଙ୍କର ଅବସ୍ଥା ବର୍ତ୍ତମାନ ଭଲ ଅଛି। ସେ ବର୍ତ୍ତମାନ ଆଇସିୟୁରେ ବର୍ତ୍ତମାନ ଭର୍ତ୍ତି କରାଯାଇଛି। ଅନ୍ୟପଟେ ଆପଣ ଦେଖିବେ, ଏଇ ଗୁଳିକାଣ୍ଡ କେଉଁମାନେ କରିଛନ୍ତି ଏବଂ ତାଙ୍କର ପରିଚୟ କ'ଣ ଅଲରେଡ଼ି ପୋଲିସ ପାଖରେ ପହଞ୍ଚି ସାରିଛି। ବର୍ତ୍ତମାନ ପୋଲିସ ମଧ୍ୟ ଖୁବ୍ ଶୀଘ୍ର ଅଭିଯୁକ୍ତମାନଙ୍କୁ ଗିରଫ କରିବ। କିନ୍ତୁ ଅନ୍ୟପଟେ ଆପଣ ଦେଖିବେ, ଯେଉଁ ଯାହା କୁହାଯାଉଛି କି ଭାଲେଣ୍ଟାଇନ୍ ଡେ ସପ୍ତାହ ବର୍ତ୍ତମାନ ଚାଲିଛି, ଆଉ ତାରି ଭିତରେ ଏଭଳି ଘଟଣା ଘଟିଛି। ଯାହା ଜଣାପଡ଼ିଛି କି ଯେଉଁ ଯୁବତୀଙ୍କ ଉପରକୁ ଗୁଳିମାଡ଼ କରାଯାଇଛି, ତାହା ତାଙ୍କର ପୂର୍ବତନ ପ୍ରେମିକ ଯିଏକି ଏଭଳି ଘଟାଇ ଥାଇପାରେ ବୋଲି ବର୍ତ୍ତମାନ ପୋଲିସ ସନ୍ଦେହ କରୁଛି। ଆଉ ବର୍ତ୍ତମାନ ତାହା ସ୍ପଷ୍ଟ ବି ଧୀରେ ଧୀରେ ସ୍ପଷ୍ଟ ହେବାରେ ଲାଗିଛି। ଅନ୍ୟପଟେ ଆପଣ ଦେଖିବେ, ବର୍ତ୍ତମାନ ପୋଲିସ ପହଞ୍ଚିଛି କଳିଙ୍ଗ ହସ୍ପିଟାଲରେ ଏବଂ କଳିଙ୍ଗ ହସ୍ପିଟାଲ ପହଞ୍ଚିଲା ପରେ ଯୁବତୀଙ୍କର ଷ୍ଟେଟମେଣ୍ଟ ବର୍ତ୍ତମାନ ପୋଲିସ ନେବ। ଷ୍ଟେଟମେଣ୍ଟ ନେଲା ପରେ ଯିଏ ଅଛନ୍ତି ବର୍ତ୍ତମାନ ଯିଏ ଅଛନ୍ତି ପ୍ରେମିକ ଯୁବତୀଙ୍କର ଯିଏ ଅଛନ୍ତି ବନ୍ଧୁ, ତାଙ୍କ ସହିତ କଥାବାର୍ତ୍ତା ହେଲା ପରେ ତାଙ୍କ ମଧ୍ୟ ଷ୍ଟେଟମେଣ୍ଟ ନିଆଯିବ। ପ୍ରକୃତରେ ସ୍ପଷ୍ଟ ଆଲୋକରେ ସ୍ପଟ ଲାଇଟ୍ରେ ଏଭଳି ଗୁଳିକାଣ୍ଡ ଘଟିବା ଏବଂ ଏଥିରେ ଦୁଇ ଜଣ ଯୁବକଙ୍କ ସମ୍ପୃକ୍ତି ରହିବା ଏବଂ ଯାହା କୁହାଯାଉଛି କି ମେନ୍ କଲପ୍ରିଟ୍ ଯିଏ ମୁଖ୍ୟ ଅଭିଯୁକ୍ତ, ଯିଏକି ଯୁବତୀଙ୍କର ପ୍ରଥମ ପୁରୁଷ ବନ୍ଧୁ ଥିଲେ, ସିଏ ହିଁ ଘଟଣା ଘଟାଇଛନ୍ତି ବୋଲି ଧୀରେ ଧୀରେ ସ୍ପଷ୍ଟ ହେବା ଲାଗିଛି। ତେଣୁ ସ୍ପଟ ଦିବାଲୋକରେ ସ୍ପଟ ଲାଇଟ୍ରେ ଏଭଳି ଗୁଳିକାଣ୍ଡ ନିଶ୍ଚିତ ଭାବେ କୁହାଯାଇପାରିବ ଛାତି ଦୋହଲେଇ ଦେଇଛି ସେ ଏରିଆର ଯେଉଁମାନେ ଲୋକେ ବର୍ତ୍ତମାନ ଭୟଭୀତ ଅବସ୍ଥାରେ ଅଛନ୍ତି। ଅନ୍ୟପଟେ ଆପଣ ଦେଖିବେ, ଏ ଘଟଣା କେବଳ ଭାଲେଣ୍ଟାଇନ୍ ଡେ ଯେହେତୁ ଚାଲିଛି ଆଉ ପ୍ରେମ ସମ୍ପର୍କ ପ୍ରେମ ବ୍ୟାପାରକୁ ନେଇ ଏ ଘଟଣା ଘଟିଛି, ଯେଉଁଥିରେ କି ଯୁବତୀଙ୍କ ଜଙ୍ଘରେ ଗୁଳି ବାଜିଛି ଏବଂ ଯୁବତୀ ବର୍ତ୍ତମାନ ସୁସ୍ଥ ଅଛନ୍ତି। ସ୍ୱାତି,
ତ ପ୍ରବୀର, ଯୁବତୀଙ୍କ ତରଫରୁ କିଛି ପ୍ରତିକ୍ରିୟା, ପ୍ରେମ ବ୍ୟାପାରକୁ ନେଇ ଯେହେତୁ ଗୁଳିକାଣ୍ଡ ହୋଇଥାଇପାରେ ବୋଲି ସନ୍ଦେହ କରାଯାଉଛି, ବର୍ତ୍ତମାନ ତାଙ୍କର କଣ କହିବା କଥା ଏବଂ ସେ ଯୋଉ ଦୁଇ ଜଣ ଦୁର୍ବୃତ୍ତ ଆସି ଗୁଳିମାଡ଼ କରିଥିଲେ ସେ ସମ୍ପର୍କରେ କଣ ଜଣାପଡ଼ିଲାଣି?
ଦେଖନ୍ତୁ, ଯୁବତୀ ଯେହେତୁ ଆଇସିୟୁରେ ବର୍ତ୍ତମାନ ତାଙ୍କୁ ଆଡମିଟ୍ କରାଯାଇଛି, ତାଙ୍କ ଜଙ୍ଘରେ ଗୁଳି ବାଜିଛି, ତେଣୁ ଯୁବତୀଙ୍କର କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। କିନ୍ତୁ ଯୁବତୀଙ୍କର ଯିଏ ପୁରୁଷ ବନ୍ଧୁ ଥିଲେ, ଯିଏକି ତାଙ୍କୁ ଫାୟାରିଂ କଲା ପରେ ସ୍ପଟଲାଇଟ୍ରେ ଫାୟାରିଂ କଲା ପରେ ତାଙ୍କୁ ତୁରନ୍ତ ଗୁରୁତର ଅବସ୍ଥା ତାଙ୍କୁ ମେଡ଼ିକାଲରେ ଭର୍ତ୍ତି କରିଥିଲେ, ତାଙ୍କ ପ୍ରତିକ୍ରିୟା ମିଳିସାରିଛି। ସେ କହିଛନ୍ତି କି କାହିଁକି ଗୁଳିକାଣ୍ଡ ଘଟିଲା, କାହିଁକି ଫାୟାରିଂ ହେଲା ତାହା ସେ ଜାଣିପାରିନାହାନ୍ତି। କିନ୍ତୁ ଗୋଟିଏ ମୋଟରସାଇକେଲରେ ଦୁଇ ଜଣ ଯୁବକ ଆସିଥିଲେ, ଯିଏକି ଯୁବତୀଙ୍କ ଉପରକୁ ଫାୟାରିଂ କଲେ। ଅଚାନକ ଫାୟାରିଂ କଲା ପରେ ଘଟଣାସ୍ଥଳରୁ ସେମାନେ ଫେରାର ହୋଇଯାଇଥିଲେ। କିନ୍ତୁ ବର୍ତ୍ତମାନ ଯାହା ସୂଚନା ମିଳିଛି କି ଯେଉଁମାନେ ଫାୟାରିଂ କରିଛନ୍ତି ତାହା ଜଣାପଡ଼ିଛି, ସେମାନେ କିଏ, ତାଙ୍କ ପରିଚୟ କ'ଣ, କାହିଁକି ଫାୟାରିଂ କଲେ ତାହା ଏପର୍ଯ୍ୟନ୍ତ ଜଣାପଡ଼ିନି, କିନ୍ତୁ ତାଙ୍କ ପରିଚୟ ମିଳିସାରିଛି। ତେଣୁ ସ୍ପଟଲାଇଟ୍ରେ ଏଭଳି ଫାୟାରିଂକୁ ନେଇ ପୋଲିସ ମଧ୍ୟ ଘଟଣା ଗୁରୁତ୍ୱର ସହ ନେଇଛି ଏବଂ ଗୋଟେ ଟିମ୍ ଇନଫୋସିଟି ଥାନାର ଗୋଟିଏ ଟିମ୍ ଆସିଛନ୍ତି, ଯୁବତୀଙ୍କର ଷ୍ଟେଟମେଣ୍ଟ ନିଆଯିବ ଏବଂ ଯୁବତୀଙ୍କ ଷ୍ଟେଟମେଣ୍ଟ ନେଲା ପରେ ଯେଉଁମାନେ ବର୍ତ୍ତମାନ ପୋଲିସ ଯାହାକୁ ଚିହ୍ନଟ କରିଛି ତାଙ୍କୁ ପରବର୍ତ୍ତୀ ସମୟରେ ଗିରଫ କରିବ। ସ୍ୱାତି।
ଧନ୍ୟବାଦ ପ୍ରବୀର ବର୍ତ୍ତମାନର ସୂଚନା ପାଇଁ। ଇନଫୋସିଟି ଥାନା ଅଞ୍ଚଳରେ ଗୁଳିମାଡ଼ର ଶିକାର ହୋଇଛନ୍ତି ଫ୍ୟାସନ ଡିଜାଇନିଂର ଜଣେ ଛାତ୍ରୀ ଏବଂ ତାଙ୍କ ସାଙ୍ଗଙ୍କ ସହିତ ସେ ଛିଡ଼ା ହୋଇଥିବା ବେଳେ ଦୁଇ ଦୁର୍ବୃତ୍ତ ଆସି ତାଙ୍କ ଉପରକୁ ଗୁଳିମାଡ଼ କରିଥିଲେ। ତାଙ୍କୁ ଜଙ୍ଘରେ ଗୁଳି ବାଜିଛି, ବର୍ତ୍ତମାନ ତାଙ୍କୁ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଅନ୍ୟପଟେ ପ୍ରାଥମିକ ତଦନ୍ତ ପାଇଁ ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ଅନ୍ୟ ଏକ ଟିମ୍ ମଧ୍ୟ ଯେଉଁଠି ହସ୍ପିଟାଲରେ ଅଛନ୍ତି ଛାତ୍ରୀ ଜଣକ ତାଙ୍କ ପାଖରେ ଯାଇ ଅଧିକ ତଥ୍ୟ ନେବା ପାଇଁ। ମାତାଲ ପ୍ରଧାନ ଶିକ୍ଷକ ନିଲମ୍ବିତ। କଟକ ମାହାଙ୍ଗା ମେରିପୁର ବିଦ୍ୟାଳୟ ପ୍ରଧାନ ଶିକ୍ଷକଙ୍କୁ ନିଲମ୍ବନ କରାଯାଇଛି। ସ୍କୁଲକୁ ମଦ ପିଇ ଆସିଥିବାରୁ ପ୍ରଧାନ ଶିକ୍ଷକ ରବୀନ୍ଦ୍ର ଦେହୁରୀଙ୍କୁ ନିଲମ୍ବନ କରିଛନ୍ତି ବ୍ଲକ ଶିକ୍ଷା ଅଧିକାରୀ। ରବୀନ୍ଦ୍ର ବାରମ୍ବାର ମଦ ପିଇ ନିଶାସକ୍ତ ଅବସ୍ଥାରେ ସ୍କୁଲକୁ ଆସୁଥିଲେ। ଆଗରୁ ଗାଁ ଲୋକେ ତାଙ୍କୁ ବୁଝାସୁଝା କରି ଛାଡ଼ି ଦେଉଥିଲେ, କିନ୍ତୁ ପୁଣି ଥରେ ମଦ ପିଇ ସ୍କୁଲକୁ ଆସିଥିବା ବେଳେ ଗାଁ ଲୋକେ ତାଙ୍କୁ ଧରିଥିଲେ, ଯାହାର ଭିଡିଓ ଭାଇରାଲ ହୋଇଥିଲା। ପରେ ମାହାଙ୍ଗା ବ୍ଲକ ଶିକ୍ଷା ଅଧିକାରୀ ସିଆରସିଙ୍କୁ ଘଟଣାର ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଥିଲେ ଆଉ ରିପୋର୍ଟକୁ ଆଧାର କରି ରବୀନ୍ଦ୍ରଙ୍କୁ ନିଲମ୍ବନ କରାଯାଇଛି। ଏ ସମ୍ପର୍କରେ ନ୍ୟୁଜ୍ 18 ଓଡ଼ିଆରେ ପ୍ରଥମେ ଖବର ପ୍ରସାରିତ ହୋଇଥିଲା। ସେପଟେ ଶିକ୍ଷାଦାନ କରୁଥିବା ବେଳେ ଲୋକେ ତାଙ୍କୁ ଆକ୍ରମଣ କରିଥିଲେ ବୋଲି ଅଭିଯୋଗ କରିଛନ୍ତି ପ୍ରଧାନ ଶିକ୍ଷକ।
ମୁଁ କ୍ଲାସ୍ କରୁଥିଲି, ମୋତେ ହଠାତ୍ ଯାଇକିରି ମାରିଲେ। ତାପରେ ମୁଁ ଆଉ ତାଙ୍କୁ କିଛି କହିପାରିଲିନି। ମୋତେ ପେଲିଦେଲେ, ତଣ୍ଟିଆ ଦୁଇ ତଣ୍ଟିଆ ମାରିଲେ, ସେ ପଡ଼ିଗଲି, ଗୋଡ଼ ହାତ ପୁରା ଖଣ୍ଡିଆ ହେଇଗଲା, ଅଣ୍ଟା ମାଡ଼ ହେଇଗଲା। ସେଥିଲାଗି ମୁଁ ବର୍ତ୍ତମାନ ସ୍କୁଲକୁ ଯାଇପାରୁନି। ବିଓ ମହାଶୟ ମୋତେ କହିଯାଇଛନ୍ତି ଯେ ନାଇଁ, ତମେ ଆଉ ସ୍କୁଲ ସେଇଠି ଯିବନି। ଆଉ ସେଥିଲାଗି ମୁଁ ଆଉ ଘରେ ଅଛି, ମୁଁ ଆଉ ଯାଇପାରୁନି।
ତାଙ୍କ ବିରୁଦ୍ଧରେ ଗାଁ ଲୋକମାନେ କିଛି ଅଭିଯୋଗ ଆଣିଥିଲେ, ଯାହା ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ତାର ତଦନ୍ତ କରିଥିଲୁ। ତଦନ୍ତ ପରେ ଆମକୁ ଜଣାପଡ଼ିଲା ଯେ ସେ ଦାୟିତ୍ୱରେ ଅବହେଳା କରୁଛନ୍ତି, ବହୁତ ପ୍ରକାର ବିଷୟରେ ଆମେ ଦେଖିଲୁ ତାଙ୍କର ଦାୟିତ୍ୱହୀନତା ରହିଛି। ସେଇ ଦୃଷ୍ଟିରୁ ଆମେ ତାଙ୍କୁ ନିଲମ୍ବନ କରିବା ପାଇଁ ବାଧ୍ୟ ହେଲୁ।
ସନ୍ତୋଷ କୁମାର ବାରିକ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଅଛନ୍ତି। ସନ୍ତୋଷ, ଗୋଟେ ପ୍ରକାର ପ୍ରଧାନ ଶିକ୍ଷକଙ୍କୁ ନିଲମ୍ବିତ କରାଯାଇ ସାରିଛି, ଆକ୍ସନ ନିଆଯାଇ ସାରିଛି। ଅନ୍ୟପଟେ ପ୍ରଧାନ ଶିକ୍ଷକ ମଧ୍ୟ ପାଲଟା ଅଭିଯୋଗ ଆଣିଛନ୍ତି, ସେ ଶିକ୍ଷାଦାନ କରୁଥିବା ବେଳେ ତାଙ୍କୁ ଆସି ଯୋଉ ଅଭିଭାବକମାନେ ହଇରାଣ କରିଥିଲେ ଅବା ଯାହା ବି କରିଥିଲେ। ତ ବର୍ତ୍ତମାନ କଣ ଦେଖୁଛନ୍ତି, ଛାତ୍ରଛାତ୍ରୀ ଏବଂ ଅଭିଭାବକଙ୍କର କଣ କହିବା କଥା?
ହଁ ସତୀ, ଦେଖନ୍ତୁ, ଗତ 6 ତାରିଖ ଦିନ କଟକ ଜିଲ୍ଲା ମାହାଙ୍ଗା ଶିକ୍ଷା ଅଧୀନସ୍ଥ ମେରିପୁର ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ରବୀନ୍ଦ୍ର ଦେଉରୀ ମଦ୍ୟପାନ କରି ଆସିଥିବାକୁ ତାଙ୍କୁ ମହଙ୍ଗା ପଡିଛି ଏବଂ ଚାକିରିରୁ ନିଲମ୍ବିତ ହୋଇଛନ୍ତି। ଅନ୍ୟପଟେ ନିଲମ୍ବିତ ହେବା ପରେ ପ୍ରଧାନ ଶିକ୍ଷକ ରବୀନ୍ଦ୍ର ଦେଉରୀ ଏକ ଭିନ୍ନ ମୋଡ ନେଇଛି। ତାଙ୍କର ଯୋଉ ଇଏ ସେ ଅଭିଯୋଗ କରିଛନ୍ତି ଯେ ଗ୍ରାମବାସୀ ମାନେ ତାଙ୍କୁ 20,000 ଟଙ୍କା ଲାଞ୍ଚ ମାଗିଛନ୍ତି। ଆଉ ଲାଞ୍ଚ ନ ଦେବାରୁ ତ ତାଙ୍କୁ ସ୍କୁଲ ଭିତରେ ପଶି କାଠ ଫାଳିଆରେ ମାଡ଼ ମାରିବା ସହିତ ବିଭିନ୍ନ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଛନ୍ତି ଏବଂ ଚିତ୍ର ହିଁ ଦେଖାଉଛି ତାଙ୍କୁ ପେଲାପେଲି କରୁଛନ୍ତି, ଯାହା ଫଳରେ ସେ ତଳେ ବି ପଡି ଯାଇଛନ୍ତି। ତେବେ ଏଇ ଯୋଉ ଗତ 4 ଦିନ ଧରି ଚୁପ୍ ରହିବା ପରେ ତ ନିଲମ୍ବିତ ଖବର ଯେତେବେଳେ ପ୍ରକାଶ ପାଇବା ପରେ ପ୍ରଧାନ ଶିକ୍ଷକଙ୍କର ଏଭଳି ବିବୃତ୍ତି ସାଧାରଣରେ ସନ୍ଦେହ ସୃଷ୍ଟି କରୁଛି। ତ ଅନ୍ୟପଟେ ଯୋଉ ରହିଛି ଗ୍ରାମବାସୀ କହିବା ମୁତାବକ ପ୍ରତ୍ୟେକ ଦିନ ଆସନ୍ତି, ଏଇଭଳି ଭାବରେ ମଦ୍ୟପାନ କରି ଛାତ୍ରଛାତ୍ରୀ ମାନଙ୍କୁ ପାଠ ପଢେଇଥାନ୍ତି। ତ ଏଇ ଯୋଉ ଏଭଳି ଘଟଣାକୁ ନେଇ ଯେତେବେଳେ ଅଭିଯୋଗ ହେଇଥିଲା, ଅଭିଯୋଗ ପରେ ଭିଡିଓ ଭାଇରାଲ ଯୋଉ ମୋବାଇଲ ଟୁ ମୋବାଇଲ ଏଇ ଯୋଉ ଭାଇରାଲ ହବାର ଲାଗିଥିଲା ଭିଡିଓଟି, ପରେ ଯୋଉ ରହିଛି ମାହାଙ୍ଗା ବ୍ଲକ ଶିକ୍ଷା ଅଧିକାରୀ ଏଇ ଘଟଣାଟିକୁ ଗୁରୁତର ନେବା ସହିତ ସିଆରସି ନିଯୁକ୍ତ କରିଥିଲେ ଏଇ ଘଟଣାର ତଦନ୍ତ ପାଇଁ। ଏବଂ ତଦନ୍ତ ପରେ ଯାହା ପ୍ରାଥମିକ ତଦନ୍ତରୁ ଜାଣିବାକୁ ପାଇଲେ ଯେ ପ୍ରଧାନ ଶିକ୍ଷକଙ୍କ ନାମରେ ଅନେକ ଅଭିଯୋଗ ଆସିଛି ପୂର୍ବରୁ ମଧ୍ୟ, ଯାହାକୁ ନଜରରେ ରଖି ବିଓ ଚକ୍ରଧର ବେହେରା ତାଙ୍କୁ ନିଲମ୍ବିତ କରିଛନ୍ତି ଚାକିରିରୁ। ତେବେ ଯୋଉ ଚାକିରିରୁ ନିଲମ୍ବିତ ଖବର କରିବା ପରେ ଯୋଉ ଅଭିଯୋଗ ଆଣିଛନ୍ତି ପ୍ରଧାନ ଶିକ୍ଷକ ଯୋଉ ଅଭିଯୋଗ ଆଣି ତାଙ୍କୁ ତଣ୍ଟିଆ ବେକୁଆ ମରାଇଛି। ଆମେ ବି ସେ ସମ୍ପର୍କରେ ବିଓଙ୍କୁ ମଧ୍ୟ ପଚାରିଥିଲୁ। ସେ ବର୍ତ୍ତମାନ ପ୍ରଧାନ ଶିକ୍ଷକ ଅଭିଯୋଗ ଆଣିଛନ୍ତି ଯେ ତାଙ୍କୁ ଗ୍ରାମବାସୀ ମାନେ 20,000 ଟଙ୍କା ଏବଂ ଯୋଉ ବେକୁଆ ତଣ୍ଟିଆ ଏବଂ କାଠ ଫାଳିଆରେ ମାଡ଼ ମାରୁଛନ୍ତି। ତ ବିଓଙ୍କ କହିବା ମୁତାବକ ତ ଭିଡିଓରେ ଯାହା ଦେଖାଯାଉଛି ତ ସେଭଳି ତାଙ୍କୁ କରାଯାଇଛି, କିନ୍ତୁ ତାର ସତ୍ୟତା ଜଣା ପଡିନି। ଯଦି ପ୍ରଧାନ ଶିକ୍ଷକ ଜଣକ ଅଭିଯୋଗ ଏ ବାବଦରେ ଆଣନ୍ତି ତେବେ ଏହାର ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ବିଓ ଚକ୍ରଧର ବେହେରା କହିଛନ୍ତି। ସ୍ୱାତୀ,
ଧନ୍ୟବାଦ ସନ୍ତୋଷ ବର୍ତ୍ତମାନର ସୂଚନା ପାଇଁ। ମାତାଲ ମାଷ୍ଟରଙ୍କୁ ସସ୍ପେଣ୍ଡ କରାଯାଇଛି କଟକ ଜିଲ୍ଲା ମାହାଙ୍ଗା ମେରିପୁର ବିଦ୍ୟାଳୟରେ ଏବଂ ମଦ ପିଇ ସେ ବାରମ୍ବାର ଆସୁଥିଲେ ଶିକ୍ଷାଦାନ କରିବା ପାଇଁ, ଯାହାକୁ ନେଇ ଅଭିଭାବକ ମହଲରେ ଅସନ୍ତୋଷ ଦେଖିବାକୁ ମିଳିଥିଲା ଏବଂ ବର୍ତ୍ତମାନ ପଦକ୍ଷେପ ନେଇଛନ୍ତି ବ୍ଲକ ଶିକ୍ଷା ଅଧିକାରୀ। ସୁନ୍ଦରଗଡ଼ ଜିଲ୍ଲା କୋଇଡାରେ ପକ୍ଷୀ ମଡ଼କ, ଅନେକ କାଉ ଓ କୁକୁଡ଼ା ମରି ପଡୁଥିବା ଦେଖିବାକୁ ମିଳିଛି। କୋଇଡା ଅଞ୍ଚଳର ନ୍ୟୁ ଗାର୍ଡେନ କଲୋନୀ ସହ କୋଇଡା ଥାନା ପାର୍ଶ୍ୱରେ କାଉ ମଡ଼କ ଦେଖିବାକୁ ମିଳିଛି। ସେପରି ଧୁବଲା ଭେଡ଼ା ଏବଂ ନ୍ୟୁ ଗାର୍ଡେନ କଲୋନୀରେ କୁକୁଡ଼ା ମଡ଼କ ଦେଖିବାକୁ ମିଳିଛି। ଏ ସମ୍ପର୍କରେ ଖବର ପାଇ କୋଇଡା ପ୍ରାଣୀ ଚିକିତ୍ସାଳୟର ଦୁଇଜଣିଆ ଟିମ୍ ଘଟଣାସ୍ଥଳକୁ ଯାଇ କାଉ ଓ କୁକୁଡ଼ାଙ୍କ ପୋଷ୍ଟମର୍ଟମ କରିଛନ୍ତି। ପରେ କୋଇଡା ମୁଖ୍ୟ ବଜାରରେ ଥିବା କୁକୁଡ଼ା ବଜାରରେ ପହଞ୍ଚି 5ଟି ଦୋକାନରୁ ରକ୍ତ ନମୁନା ସଂଗ୍ରହ କରାଯାଇଛି। ଏହାକୁ ପରୀକ୍ଷା ପାଇଁ କଟକ ପ୍ରାଣୀ ଚିକିତ୍ସା ପାଥୋ ଲ୍ୟାବକୁ ପଠାଯାଇଛି। ରକ୍ତ ନମୁନା ଆସିବା ପରେ ପକ୍ଷୀ ମଡ଼କର କାରଣ ଜଣାପଡ଼ିବ। ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଅମିୟ ରଞ୍ଜନ ପରିଡ଼ା। ଅମିୟ, ବର୍ତ୍ତମାନ ଯେଉଁ କାଉ ଏବଂ କୁକୁଡ଼ା ହଠାତ୍ ମରି ପଡୁଛନ୍ତି ଏବଂ ବର୍ତ୍ତମାନ ପ୍ରାଣୀ ଚିକିତ୍ସାଳୟର ଦୁଇ ଟିମ୍ ଆସି ଘଟଣାସ୍ଥଳରେ ତଦନ୍ତ କରିଛନ୍ତି, କଣ କହୁଛନ୍ତି, ତାଙ୍କର କଣ କହିବା କଥା? ହଠାତ୍ ଏଭଳି କୁକୁଡ଼ା ମଡ଼କ ଏବଂ କାଉ ମଡ଼କ କାହିଁକି ଦେଖିବାକୁ ମିଳୁଛି?
ନିଶ୍ଚିତ ଭାବେ ସତୀ, ଆମେ ଯୋଉ ପ୍ରାଣୀ ଚିକିତ୍ସା ବିଭାଗର ଯୋଉ ଟିମ୍ ଅଛନ୍ତି, ସ୍ୱତନ୍ତ୍ର ଟିମ୍, ସେ ଆସିକି ରକ୍ତ ନମୁନା ସଂଗ୍ରହ କରିଛନ୍ତି। କୁକୁଡ଼ା ଏବଂ ଯୋଉ ପକ୍ଷୀମାନେ ମରି ପଡିଛନ୍ତି ତାଙ୍କଠୁ ରକ୍ତ ନମୁନା ସଂଗ୍ରହ କରିଛନ୍ତି। ଯେତେବେଳେ ଆମେ ତାଙ୍କର ପ୍ରତିକ୍ରିୟା ନେଇଥିଲୁ, ସେମାନେ କହିବା କଥା ଯେହେତୁ ଏବେ ଏଇ ସିଜନର ମୁଖ୍ୟତଃ ବାର୍ଡ ଫ୍ଲୁ ଦେଖାଦିଏ, ସେଥିପାଇଁ ଏଇ ଯୋଉ କୁକୁଡ଼ା ମାନେ ମରିଛନ୍ତି କିମ୍ବା ଯୋଉ ପକ୍ଷୀମାନେ ମରିଛନ୍ତି ସେମାନଙ୍କ ରକ୍ତ ନମୁନା ସଂଗ୍ରହ କରାଯାଇଛି ଆଉ ଏକୁ ଭୁବନେଶ୍ୱର ପଠାଯାଇଛି। ସେଠୁ ରିପୋର୍ଟ ଆସିଲା ପରେ ଏ ପ୍ରକୃତ ଚିତ୍ର ସ୍ପଷ୍ଟ ହବ, ଏହା ବାର୍ଡ ଫ୍ଲୁ କିମ୍ବା ଆଉ କିଛି। ତେବେ ମୁଖ୍ୟତଃ ସେମାନେ ଆଉ ଗୋଟେ କଥା ମଧ୍ୟ କହିଛନ୍ତି ସ୍ୱାତି, ଯେ ଦେଖିବେ ଠିକ ଏଇ ସମୟରେ ଅତ୍ୟଧିକ ଥଣ୍ଡା ଯୋଗୁଁ ପକ୍ଷୀମାନଙ୍କର ମୃତ୍ୟୁବରଣ କରିଥାନ୍ତି। ପ୍ରତ୍ୟେକ ବର୍ଷ ମୁଖ୍ୟତଃ ଏଭଳି ଦେଖିବାକୁ ମିଳେ, ଅତ୍ୟଧିକ ଥଣ୍ଡା ଯୋଗୁଁ ଏଭଳି କିଛି ପକ୍ଷୀ ମରିଥାନ୍ତି, କୁକୁଡ଼ା ହଉ କିମ୍ବା ପାରା କିମ୍ବା କୁହନ୍ତୁ କିମ୍ବା କାଉ କୁହନ୍ତୁ।
ପକ୍ଷୀମାନଙ୍କର ମୃତ୍ୟୁବରଣ ଘଟିଥାଏ। କିନ୍ତୁ ବାର୍ଡ ଫ୍ଲୁ କିମ୍ବା ଥଣ୍ଡାରେ, ଅତ୍ୟଧିକ ଥଣ୍ଡାରେ ମୃତ୍ୟୁ ହେଇଛି କିମ୍ବା ବାର୍ଡ ଫ୍ଲୁରେ ମୃତ୍ୟୁ ହେଇଛି, ମୃତ୍ୟୁବରଣ କରିଛନ୍ତି, ଏହାର ପ୍ରକୃତ ଚିତ୍ର ରକ୍ତ ନମୁନାର ପରୀକ୍ଷା ପରେ ହିଁ ସ୍ପଷ୍ଟ ହେବ ସ୍ୱାତି।
ତ ବର୍ତ୍ତମାନ ଯାହା ଆତଙ୍କ ପୂର୍ବରୁ ହିଁ ଦେଖିବାକୁ ମିଳିଥିଲା ବାର୍ଡ ଫ୍ଲୁ କଥାକୁ ନେଇକି ରାଜଧାନୀ ଭୁବନେଶ୍ୱର ଓୟୁଏଟିରେ ଏବଂ ପରେ ପରେ ନ ଖାଇବାକୁ କୁକୁଡ଼ା ମଧ୍ୟ ବାରଣ କରାଯାଇଥିଲା, ବର୍ତ୍ତମାନ ରାଉରକେଲାରେ ମଧ୍ୟ ସମାନ ସ୍ଥିତି କି?
ନିଶ୍ଚିତ ଭାବେ ସ୍ୱାତି, ଆମେ ଦେଖିବା ସୁନ୍ଦରଗଡ଼ ଜିଲ୍ଲାରେ ଯୋଉ କୋଉଡା ବ୍ଲକରେ ଏଭଳି ଏକ ଘଟଣା ଯେତେବେଳେ ସାମ୍ନାକୁ ଆସିଛି, ନିଶ୍ଚିତ ଲୋକମାନଙ୍କ ମନରେ ବାର୍ଡ ଫ୍ଲୁକୁ ନେଇକି ଭୟ ସୃଷ୍ଟି ହେବା ସ୍ୱାଭାବିକ। ଆଉ ଏହା ଦେଖା ବି ଦେଇଛି ମଧ୍ୟ ସେ ଅଞ୍ଚଳବାସୀଙ୍କ ମନରେ ବାର୍ଡ ଫ୍ଲୁର ଆତଙ୍କ। ତେବେ ଯଦି ଆମେ ଦେଖିବା, ଗତ 2 ଦିନ ଧରି ଯେତେବେଳେ ଏଇ ବାର୍ଡ ଫ୍ଲୁର କଥା ପ୍ରଘଟ ହୋଇଥିଲା, ସେତେବେଳେ ଲୋକମାନଙ୍କ ମନରେ ଏକ ଭୟର ବାତାବରଣ ସୃଷ୍ଟି ହେଇଥିଲା। ଆଉ ମୁଖ୍ୟତଃ ଦେଖିବାକୁ ମିଳିଥିଲା ଯୋଉ କୁକୁଡ଼ା ମାର୍କେଟରେ କିମ୍ବା ମାଂସ ଦୋକାନରେ ଏସବୁ ଲୋକମାନଙ୍କର ଯୋଉ ଭିଡ ତାହା ଧୀରେ ଧୀରେ କମିବାରେ ଲାଗିଥିଲା। ଆଉ ବ୍ୟବସାୟିକ ମାନଙ୍କର ଆମେ ବି ପ୍ରତିକ୍ରିୟା ନେଇଥିଲୁ, ତାଙ୍କମାନେ କହିବା କଥା।
ତ ଗୋଟେ ପ୍ରକାର ଆତଙ୍କ ଖେଳି ଯାଇଛି ଅମିୟ କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ଯଦି କହିବା ଓୟୁଏଟିରେ ମଧ୍ୟ ସେ ସମାନ ସ୍ଥିତି କିଛି ଦିନ ତଳେ ଦେଖିବାକୁ ମିଳିଥିଲା ଏବଂ କୁକୁଡ଼ା ମାଂସ ନ ଖାଇବା ପାଇଁ, ଅଣ୍ଡା ନ ଖାଇବା ପାଇଁ ବାରଣ କରାଯାଇଥିଲା ଏବଂ କୋଉଠି ନା କୋଉଠି ସୁନ୍ଦରଗଡ଼ରେ ମଧ୍ୟ ବର୍ତ୍ତମାନ ସୁନ୍ଦରଗଡ଼ବାସୀ ବର୍ତ୍ତମାନ ଏସବୁ ଦିଗରେ ସଚେତନ ହେବା ଦରକାର। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସୂଚନା ପାଇଁ। ମାଙ୍କଡ଼ଙ୍କ ପ୍ରାଦୁର୍ଭାବରେ ଅତିଷ୍ଠ ଲୋକେ। 200ରୁ ଅଧିକ ମାଙ୍କଡ଼ ବାଲେଶ୍ୱର ଜିଲ୍ଲା ସଦର ବ୍ଲକ ରୂପସା ଅଞ୍ଚଳରେ ଆତଙ୍କ ଖେଳାଇଛନ୍ତି। ମାଙ୍କଡ଼ ଉତ୍ପାତ ଏତେ ବଢ଼ିଯାଇଛି ଯେ ଲୋକେ ଚାଷ ବି ଛାଡ଼ିବାକୁ ବାଧ୍ୟ ହେଉଛନ୍ତି। ରୂପସା କସିପଦା ଆଙ୍କ ପଞ୍ଚାୟତର ଦୃଶ୍ୟ ଆପଣ ଦେଖୁଛନ୍ତି। ଦୀର୍ଘ 4ରୁ 5 ବର୍ଷ ହେବ 200ରୁ ଅଧିକ ମାଙ୍କଡ଼ 3ଟି ପଞ୍ଚାୟତର ପ୍ରାୟ 20,000 ଲୋକଙ୍କୁ ହଇରାଣ କରୁଛନ୍ତି। ନିଜକୁ ସୁରକ୍ଷା ଦେବା ପାଇଁ ଲୋକେ ବାଟୁଳି ସାହାଯ୍ୟରେ ମାଙ୍କଡ଼ ଘଉଡ଼ାଇଛନ୍ତି। ଯାହା କିଛି ବାଡ଼ିରେ ଚାଷ କରୁଛନ୍ତି ତାକୁ ଜାଲ ଘୋଡ଼ାଇ ମାଙ୍କଡ଼ଙ୍କଠୁ ରକ୍ଷା କରିବାକୁ ପଡୁଛି ସେମାନଙ୍କୁ ଏବଂ ଘରର ଖାଦ୍ୟ ବି ସେମାନଙ୍କୁ ସୁରକ୍ଷିତ ମିଳିପାରୁନାହିଁ। ଅନ୍ୟପଟେ ବୃଦ୍ଧ ବୃଦ୍ଧା ଓ ଶିଶୁଙ୍କୁ ମାଙ୍କଡ଼ ଦାଉରୁ ରକ୍ଷା ପାଇଁ ସ୍ଥାନୀୟ ଲୋକଙ୍କ ପାଇଁ ବର୍ତ୍ତମାନ ଏବେ ଚ୍ୟାଲେଞ୍ଜ ହେଲାଣି। ଏଣୁ ବନ ବିଭାଗ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରିଛନ୍ତି ସ୍ଥାନୀୟ ଲୋକେ। ଏନେଇ ବନ ବିଭାଗର ପ୍ରତିକ୍ରିୟା ମିଳିପାରିନାହିଁ।
ମାଙ୍କଡ଼ ହେଇଛନ୍ତି ଆମର ଯାହା ବି ହଉ, ଏ ବାଡ଼ି ଯେଉଁ ଦେଖୁଛନ୍ତି, ଏ ଟୋଟାଲ୍ ତ ଆମ ବାଡ଼ି, ଏ ସବୁ ପରିବା ଚାଷ ହେଉଥିଲା। ଏବେ ଦେଖନ୍ତୁ ଗୋଟେ ମାନେ ପରିବା କ'ଣ ଗଛ, ଅମୃତଭଣ୍ଡା ଗଛ ଆମେ ଦେଖିବାକୁ ପାଉନୁ। ସଜନା ଶାଗ ତ ଆମର ସ୍ୱପ୍ନ ହେଇଯାଇଛି ଏକଦମ। ମାନେ ସେ ଟୋଟାଲି ଏମିତି କି ତୁଳସୀ ଗଛ ଦେଖନ୍ତୁ ପୁରା ଲଣ୍ଡା ହେଇକି ବସିଥିବ, ତୁଳସୀ ପତ୍ର ସହ ଖାଇଯାଉଛନ୍ତି। ତ ଆମେ ବହୁତ କଷ୍ଟ, ମାନେ ପରିବା ଟୋଟାଲ୍ ଲଗେଇ ପାରୁନୁ ମାଙ୍କଡ଼ଙ୍କ ଜାଳରେ। ଆମେ ରାସ୍ତାଘାଟରେ ଗଲାବେଳକୁ ସେ ଆମକୁ ଗୋଡ଼େଇ ଆଣୁଛନ୍ତି, ଜଣେ ଦୁଇ ଜଣଙ୍କୁ କାମୁଡ଼ି ଦେଇଛନ୍ତି ବି ସେ।
କାରଣ ଯେ ବାଟୁଳି ଦେଖିଲା ମାନେ ମାଙ୍କଡ଼ ଏଠି ପଳେଇଯାଆନ୍ତି। ତାପରେ ଏଠି ନା କହିଲେ 150ରୁ ଉପରକୁ ମାଙ୍କଡ଼ ଅଛନ୍ତି। ଆଗରୁ ଏତେ ମାଙ୍କଡ଼ ଆମକୁ ହଇରାଣ ହରକତ କରୁନଥିଲେ। ଏ ବିଗତ 10 ବର୍ଷ ଭିତରେ ଏତେ ମାଙ୍କଡ଼ର ସଂଖ୍ୟା ବଢ଼ିଯାଇଛି। ବର୍ତ୍ତମାନ ଆମେ ମାଙ୍କଡ଼ଙ୍କର ଏମିତି ସେମାନେ କରୁଛନ୍ତି ଯାଇକି ଆମେ ରାସ୍ତାଘାଟରେ ପିଲାମାନଙ୍କୁ ଯଦି ଆମେ ସ୍କୁଲ ନେଇକି ଯାଉଛୁ, ହୁଏତ ବଡ଼ ପିଲା କି ଗୋଟେ ବାଇକ୍ରେ ନେଇକି ଯାଉଛୁ, ହୁଏତ ସାଇକେଲ ନେଇକି ଯାଉଛି, ଛୋଟ ପିଲାମାନଙ୍କୁ ଗୋଡ଼େଇ ଆଣୁଛନ୍ତି। ଆଉ ଯେଉଁମାନେ ବୃଦ୍ଧ ଅଛନ୍ତି, ସେମାନେ ଯଦି ପରିବାପତ୍ର ବି କାଟୁଛନ୍ତି, ସେମାନେ ମାଆମାନଙ୍କୁ ପିଟିକି ସେ ପରିବା ଡଲାରୁ କୋବି, ବନ୍ଧାକୋବି ଏଗୁଡ଼ା ସବୁ ନେଇଯାଉଛି।
ସତ୍ୟଜିତ ସେନାପତି ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ ଅଛନ୍ତି। ସତ୍ୟଜିତ, ଲଗାତାର ମାଙ୍କଡ଼ଙ୍କ ଉତ୍ପାତ ଏବଂ ଗୋଟେ ପଟେ ବନ ବିଭାଗ ସ୍ଥାଣୁ ପାଲଟିଛି, ଲୋକଙ୍କର କଣ କହିବା କଥା?
ନିଶ୍ଚିତ ଭାବରେ ଦେଖନ୍ତୁ ସ୍ୱାତି, ଯଦି ଦେଖିବା ଏଇ ଯୋଉ ମାଙ୍କଡଙ୍କ ଉତ୍ପାତ, ପାଖାପାଖି 200ରୁ ଅଧିକ ଯୋଉ ମାଙ୍କଡ ରହିଛନ୍ତି, ସେମାନେ 3-4 ବର୍ଷ ହେଲା ଅଧିକ ଉତ୍ପାତ କରୁଛନ୍ତି ଆଉ ତାଙ୍କର ସଂଖ୍ୟା ମଧ୍ୟ ଦିନକୁ ଦିନ ବଢିବାରେ ଲାଗୁଛି। ଆଉ ସବୁଠୁ ବଡ କଥା ହେଲା, ସେମାନେ ସାଧାରଣତଃ ଯେତେବେଳେ ପୂର୍ବରୁ ଆଗରୁ ଆସୁଥିଲେ, ସେମାନେ ସିଜନରେ ସାଧାରଣତଃ ଏଇ ପରିବା ଚାଷ ସମୟରେ ରୁହନ୍ତି ଆଉ ଅନ୍ୟ ସମୟରେ ସେମାନେ ଫେରିଯାଆନ୍ତି ଜଙ୍ଗଲକୁ। କିନ୍ତୁ ବର୍ତ୍ତମାନ ଯୋଉ 3-4 ବର୍ଷ ହବ ସେମାନେ ଲଗାତାର ଭାବରେ ସେ ଅଞ୍ଚଳ ଭିତରେ ହିଁ ରହୁଛନ୍ତି ଏବଂ ସାଧାରଣ ଲୋକ ଅନେକ ହଇରାଣ ହେଉଛନ୍ତି ଯାହା ଅଭିଯୋଗ ଆସୁଛି। କାରଣ ସେପଟ ସାଇଡରେ ଲୋକ ଯଦି ଦେଖିବା, ସମସ୍ତେ ପ୍ରାୟ ପରିବା ଚାଷ, ପନିପରିବା ଚାଷ ଉପରେ ନିର୍ଭର କରନ୍ତି। କିନ୍ତୁ ବର୍ତ୍ତମାନ ମାଙ୍କଡ ଭୟରେ ସେମାନେ ପନିପରିବା ଚାଷ ହିଁ କରିପାରୁନାହାନ୍ତି, କାରଣ ଯାହା କିଛି ସେମାନେ ଲଗାଉଛନ୍ତି ମାଙ୍କଡ ସବୁଗୁଡ଼ିକୁ ନଷ୍ଟ କରିଦଉଛନ୍ତି, ନେଇଯାଉଛନ୍ତି, ଖାଇଦଉଛନ୍ତି, ଏଭଳି ସମସ୍ୟା ଉପୁଜିଛି। ତା ସହିତ ଯଦି ଦେଖିବା, ସ୍ଥାନୀୟ ଲୋକ ଯୋଉମାନେ ଘରେ ରହୁଛନ୍ତି, ତାଙ୍କ ଘରେ ବି କେତେବେଳେ ମାଙ୍କଡ ପଶୁଛି, ଯୋଉ ଖାଦ୍ୟର ଜିନିଷ ପତ୍ର ରହିଛି ସେଗୁଡିକ ନଷ୍ଟ କରୁଛନ୍ତି। ସେଭଳି ଛୋଟ ପିଲା ଆଉ ଯୋଉ ବୟସ୍କ ଲୋକ ରହିଛନ୍ତି, ସେମାନଙ୍କୁ ମଧ୍ୟ ହଇରାଣ ହରକତ କରୁଛନ୍ତି ବା ଖଣ୍ଡିଆ ଖାବରା କରୁଛନ୍ତି, ଆକ୍ରମଣ ମଧ୍ୟ କରିବାର ଅଭିଯୋଗ ଆସୁଛି। ତେଣୁ ମୋଟାମୋଟି ଲୋକ ଦେଖିବେ ବାରମ୍ବାର ଏଇ ଯୋଉ ଘଟଣାକୁ ନେଇ ନୟନ୍ତ ହେଲେଣି। ସେମାନେ ମାଙ୍କଡକୁ ଘୋଡେଇବା ପାଇଁ ଚେଷ୍ଟା କଲେ ବି ଯାହା ଘୋଡଉଛନ୍ତି, କିଛି ସମୟ ପାଇଁ ମାଙ୍କଡ ତ ଚାଲି ଯାଉଛନ୍ତି, ପୁଣି ସେମାନେ ଆସୁଛନ୍ତି ଆଉ ଏଭଳି ଭାବରେ ଉତ୍ପାତ ଜାରି ରଖିଛନ୍ତି, ଯାହାକୁ ନେଇ ସେମାନେ ଯାହା ଦାବି ରଖୁଛନ୍ତି ଯେ ବନ ବିଭାଗ ତୁରନ୍ତ ଏଇ ଯୋଉ ମାଙ୍କଡ ଗୁଡିକୁ ଧରିବା ବ୍ୟବସ୍ଥା କରୁ ଆଉ ତାକୁ ଦୂର ନେଇ ଜଙ୍ଗଲରେ କିଭଳି ଛଡାଯିବ, ଯାହାଫଳରେ ଲୋକମାନେ ସୁରକ୍ଷିତ ରହିବେ ଆଉ ତା ସହିତ ଯୋଉ ପନିପରିବା ଚାଷ ଉପରେ ନିର୍ଭର କରନ୍ତି ଲୋକ, ସେମାନେ ତାଙ୍କ ପନିପରିବାକୁ ସୁରକ୍ଷା କରିବା ପାଇଁ ଚାଷ କରିପାରିବେ ଏବଂ ପନିପରିବାକୁ ସୁରକ୍ଷିତ ରଖିପାରିବେ। ତେଣୁ ଲୋକଙ୍କର ଦାବି ହେଉଛି ଯେ ବନ ବିଭାଗ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି। ଯଦି ବା ସେମାନେ 3-4 ବର୍ଷ ହେଲା ଏ ସମ୍ପର୍କରେ ଜଣେଇଲେଣି, ପ୍ରଶାସନକୁ ଜଣେଇଲେଣି, କିନ୍ତୁ ସେଭଳି କୌଣସି ଆଖିଦୃଶିଆ ପଦକ୍ଷେପ ନିଆଯାଉନି। ପୂର୍ବରୁ ଯଦି ଦେଖିବା 2-3 ଥର ବନ ବିଭାଗ ଯାଇ କେବଳ ଯୋଉ ବାଣ ଫୁଟାଇ ମାଙ୍କଡକୁ ଘୋଡେଇ ଦେଇଥିଲା, କିନ୍ତୁ ସେ ଦିନେ ଦି ଦିନ ପାଇଁ ମାଙ୍କଡ ଚାଲି ଯାଉଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ପୁଣି ଆସି ତାଙ୍କର ଉତ୍ପାତ ଜାରି ରଖୁଛନ୍ତି। ତେଣୁ ବିଧିବଦ୍ଧ ଭାବରେ ସ୍ଥାୟୀ ଭାବରେ ପ୍ରତିକାର ପାଇଁ ମାଙ୍କଡ ଗୁଡିକୁ ଏଠୁ ଧରିବା ପାଇଁ ବା ଯୋଉ ଦୂର ସ୍ଥାନକୁ ଘୋଡେଇବା ପାଇଁ ଗୋଟେ ବ୍ୟବସ୍ଥାର ଆବଶ୍ୟକତା ରହିଛି ବୋଲି ଯାହା ଲୋକଙ୍କର ଦାବି ହେଉଛି।
ଧନ୍ୟବାଦ ସତ୍ୟଜିତ ବର୍ତ୍ତମାନ ସୂଚନା ପାଇଁ। 3-4 ବର୍ଷ ହେବ ମାଙ୍କଡ଼ମାନେ ଉତ୍ପାତ କରୁଛନ୍ତି, ପାଖାପାଖି 200 ମାଙ୍କଡ଼, ଏବଂ ଲୋକମାନେ ବାରମ୍ବାର ବନ ବିଭାଗକୁ ଜଣାଇଛନ୍ତି, କିନ୍ତୁ ବନ ବିଭାଗର କୌଣସି ପ୍ରକାର ପଦକ୍ଷେପ ଦେଖିବାକୁ ମିଳୁନି। ଏବଂ ମଝିରେ ଯାହା ପ୍ରତିନିଧି କହୁଥିଲେ କି ମଝିରେ ଆସି ବନ ବିଭାଗ ବାଣ ଫୁଟାଇ ମାଙ୍କଡ଼କୁ ଘୋଡ଼ାଇଥିଲେ, କିନ୍ତୁ ପୁଣି ତାପରେ ମାଙ୍କଡ଼ମାନଙ୍କର ଉତ୍ପାତ ଦେଖିବାକୁ ମିଳିଛି। ସମୟ ଏକ ବ୍ରେକ୍ର, ବ୍ରେକ୍ ପରେ ଦେଖିବା ଷ୍ଟୁଡିଓ ଆଲୋଚନା, କାରଣ ବସ୍ ଟ୍ରାଜେଡିକୁ ନେଇ ବର୍ତ୍ତମାନ ଦୋଷ ଲଦାଦଲି ଲଦି ହୋଇଛି ଏବଂ ବର୍ତ୍ତମାନ ପ୍ରାଥମିକ ରିପୋର୍ଟରେ ଗ୍ରାମ୍ୟ ଉନ୍ନୟନ ବିଭାଗକୁ ଦାୟୀ କରିଛି ସାଉଥକୋ। ଏହାକୁ ନେଇ ଦେଖିବା ଆଲୋଚନା, କିନ୍ତୁ ସମୟ ଏକ ବ୍ରେକ୍ର।
ନ୍ୟୁଜ୍ ହେଡଲାଇନ୍ସର ପ୍ରାୟୋଜକ
ପେଟ୍ ସଫା ଆୟୁର୍ବେଦିକ ଚୂର୍ଣ୍ଣ।